ପ୍ରାଇମ୍ ଡିବେଟ୍ର ଦ୍ୱିତୀୟ ଟପିକକୁ ଆସିବା। କାଶୀପୁର ବ୍ଲକରେ ଏବେ ରୂପ ବଦଳାଉଛି କଲେରା ଜୀବାଣୁ ଏବଂ ବର୍ତ୍ତମାନ ନୂଆ ନୂଆ ଜୀବାଣୁ, ନୂଆ ନୂଆ ଭାଇରସ ସାମ୍ନାକୁ ଆସିଲେଣି, ଯେଉଁମାନେ କି ଚିହ୍ନଟ ହେଉଛନ୍ତି। ଯେତେବେଳେ ଟେଷ୍ଟ କରାଯାଉଛି ସେମାନଙ୍କର ନମୁନା, ସେଥିରୁ ନୂଆ ନୂଆ ଭୂତାଣୁ କଥା ସାମ୍ନାକୁ ଆସୁଛି, ନୂଆ ଜୀବାଣୁ କଥା ସାମ୍ନାକୁ ଆସୁଛି ଏବଂ ଏବେ ଚିନ୍ତା ଟିକେ ବ୍ୟାପିଲାଣି, କାହିଁକିନା ଆଲର୍ଟରେ ରଖାଯାଇଛି ପଡ଼ୋଶୀ ଜିଲ୍ଲାମାନଙ୍କୁ। ବିଶେଷ କରି କୋରାପୁଟ ଏବଂ କଳାହାଣ୍ଡିରୁ ମଧ୍ୟ ଝାଡ଼ାବାନ୍ତି ଆକ୍ରାନ୍ତ ବର୍ତ୍ତମାନ ହସ୍ପିଟାଲରେ ଆସିଲେଣି ଚିକିତ୍ସା କରିବାକୁ ସେମାନଙ୍କର ଏବଂ ସେଥିରୁ ଅନୁମାନ କରାଯାଉଛି ହୁଏତ ସେମାନେ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ନମୁନା ପରୀକ୍ଷା ପରେ ସେ ନେଇକି ଅଧିକ ସୂଚନା ମିଳିପାରିବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସେ ଅଞ୍ଚଳରେ ଅଛନ୍ତି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର, ଏବଂ ଯାହା ତଥ୍ୟ ସେ ଦେଖୁଥିଲେ କି ଜୀବାଣୁ ତ ନୂଆ ନୂଆ ଚିହ୍ନଟ ହେଉଛି ଏବଂ ପରବର୍ତ୍ତୀ ସମୟରେ ଆଉ ଟିକେ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଆଲର୍ଟରେ ବର୍ତ୍ତମାନ ରଖାଯାଇଛି କୋରାପୁଟ ଏବଂ କଳାହାଣ୍ଡିକୁ। ତେବେ କାଶୀପୁର ବ୍ଲକରେ ଦେଖାଦେଇଥିବା କଲେରା ଏବେ ଅତି ମାରାତ୍ମକ ହେବା ସହ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି ବୋଲି କୁହାଯାଉଛି, କାରଣ କାଶୀପୁର ବ୍ଲକରେ ପୂର୍ବରୁ 7ଟି ପଞ୍ଚାୟତରେ ହଇଜା ବ୍ୟାପିଥିଲା, ବର୍ତ୍ତମାନ ତାହା 9ଟି ଯାକ ପଞ୍ଚାୟତକୁ ବ୍ୟାପି ସାରିଲାଣି ଏବଂ ସଚେତନତା ଅଭାବ ଯୋଗୁଁ ଏହା ଏବେ ମାରାତ୍ମକ ରୂପ ନେଉଛି। କିପରି ହଇଜା ବ୍ୟାପିବା ଉପରେ ରୋକ ଲଗାଯାଇପାରିବ ସେ ନେଇକି ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଚେଷ୍ଟା ଜାରି ରହିଛି କିପରି ଲୋକ କେମିତି ଅଧିକରୁ ଅଧିକ ଆକ୍ରାନ୍ତ ନ ହେବେ ଏବଂ ସେ ନେଇକି ପ୍ରଶାସନିକ ସ୍ତରରୁ କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ପୁରା ଚେଷ୍ଟା ଜାରି ରହିଛି କିପରି ଲୋକମାନଙ୍କୁ ସୁରକ୍ଷିତ ରଖିହେବ ଏବଂ ଲୋକମାନଙ୍କ ଜଳ ସଂକ୍ରମଣ କିମ୍ବା ଅନ୍ୟ ଭୂତାଣୁ କିମ୍ବା ଜୀବାଣୁ ଦ୍ୱାରା ସଂକ୍ରମଣକୁ କେମିତି କ'ଣ ରୋକି ହେବ। ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଭେଷଜ ବିଶେଷଜ୍ଞ ପ୍ରଫେସର ଶ୍ରୀକାନ୍ତ ଧର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ପ୍ରଫେସର ଧର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। କାଶୀପୁର ଚିନ୍ତା ସମସ୍ତଙ୍କୁ ଗ୍ରାସ କରିଥିଲା, ବର୍ତ୍ତମାନ କାଶୀପୁର ପାଖାପାଖି ଯେଉଁ ସବୁ ଅଞ୍ଚଳ ଅଛି ସେସବୁ ଅଞ୍ଚଳରେ ବି ଚିନ୍ତା ବଢ଼ିଲାଣି, କାହିଁକିନା ସେମାନେ ବି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ତ ସୋର୍ସ କ'ଣ ସମାନ ରହିଥିବ କି?
ଦେଖନ୍ତୁ, କାଶୀପୁରର ଏଇ ଯୋଉ ଆକ୍ରାନ୍ତ ହୋଇଛନ୍ତି ଲୋକ, ଏଇଟା ଆଜି ନୂଆ ନୁହେଁ। ବିଗତ 2012 7 ଆହୁରି ବହୁତ ଗୁଡାଏ ଏପିସୋଡ ଏପିଡେମିକ ଫର୍ମ ଏଟା ଆସିଥିଲା। ତେଣୁ ଜଳଜନିତ ସଂକ୍ରମଣ ନିହାତି ଏଠି ଗୋଟେ କମନ ଜିନିଷ, ଯୋଉଟା କି ଆଗରୁ ବି ଦେଖାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଏଇଟା ନିଶ୍ଚୟ ଆପଣ ଆଗରୁ ବି ଭିବ୍ରିଓ କଲେରି ବାହାରିଥିଲା, ଏବେ ନୂତନ ଜୀବାଣୁ ଯେମିତିକି ସିଗେଲା କୁହନ୍ତୁ, ଇ କୋଲାଇ ମଧ୍ୟ ବାହାରୁଛନ୍ତି। ତେଣୁ ଏଇଟା ୱାଟର ବର୍ନ ବୋଲି ପ୍ରାୟ ପ୍ରାୟ କନଫର୍ମ ହେଇଯାଇଛି। ତେଣୁ ପାଣିର ଯୋଉ ନମୁନା ଗୁଡିକ କରାହେଇଛି, ଏଥିରୁ ଭିବ୍ରିଓ କଲେରି ଆସିଥିଲା, ଏବେ ସିଗେଲା ବି ବାହାରିଛନ୍ତି। ତେଣୁ ପାଣି ଜନିତ ଯୋଉ ସମସ୍ୟାଟା ସେଇଠି ଲୋକାଲି ତ ସ୍ପ୍ରେଡ କରିଛି, କିନ୍ତୁ ଅନ୍ୟ ଯଦି କମନ ସୋର୍ସ ଯୋଉଟା ଥିବ, ଯୋଉଟା କି ବହି ଯାଉଥିବା ପାଣି ଯଦି ଅଲଗା ମାନେ ବି କେହି ୟୁଜ କରୁଥିବେ, ଯଦି ଗୋଟେ ସୋର୍ସରୁ ବହୁତ ଜଣ ଆଫେକ୍ଟ କରୁଥିବେ, ସେଥିରୁ ତ ସମସ୍ତେ ଆଫେକ୍ଟେଡ ହେବ। ଆପଣ ଯେମିତି କହୁଛନ୍ତି ବହୁତ ଗୁଡେ ପଞ୍ଚାୟତର ଆଫେକ୍ଟେଡ ହେଇଛନ୍ତି, ତେଣୁ ସବୁ ସୋର୍ସକୁ ଆମକୁ ଚେକଅପ୍ କରିବାକୁ ପଡିବ। ଯୋଉ ଜାଗାରେ କିଛି ଲୋକ ଅଧିକା ଆକ୍ରାନ୍ତ ହଉଛନ୍ତି ସେଠାରେ ପାଣିର ମଧ୍ୟ ଚେକ୍ କରିବାକୁ ପଡିବ, କାରଣ ବିଭିନ୍ନ ପ୍ରକାର ଜୀବାଣୁ ଯେହେତୁ ଆପଣ କହୁଛନ୍ତି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଜୀବାଣୁର ସମସ୍ୟା ଥାଇପାରେ। ଏବଂ ଏବେ ଏଗୁଡିକ ଯେହେତୁ ଆଗରୁ କୁହାଯାଉଥିଲା ଖାଲି ଭିବ୍ରିଓ କଲେରି ଯୋଉଥିରେ ଚାଉଳ ଧୁଆ ପାଣି ଭଳି ହୁଏ, ଡିହାଇଡ୍ରେସନ ହୁଏ, ସେଥିରେ ଲୋକମାନଙ୍କର ସାଲାଇନ ଦେଲେ ଲୋକମାନେ ଇମ୍ପ୍ରୁଭ କରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସିଗେଲା ଇ କୋଲାଇ କଥା କହୁଛି, ଏଗୁଡିକ ଘାତକ ହବାର ବେଶୀ ସମ୍ଭାବନା ଅଛି। ଯୋଉମାନେ ସମ୍ବେଦନଶୀଳ ଥିବେ ସେମାନଙ୍କୁ ଜଲ୍ଦି ହସ୍ପିଟାଲାଇଜେସନ କୁହନ୍ତୁ, ଜଲ୍ଦି ଆଇଭି ଆଣ୍ଟିବାୟୋଟିକ କୁହନ୍ତୁ, ଏସବୁ ଦେବା ଜରୁରୀ ଅଛି। ତେଣୁ ଗୋଟେ ଆକ୍ଟିଭ ମୋଡରେ ଯେତେବେଳେ ରାଜ୍ୟ ସରକାର ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ସମସ୍ତଙ୍କୁ ଜନସଚେତନତା ମଧ୍ୟ ବଢେଇବାକୁ ପଡିବ। ପାଣିର ସୋର୍ସ କୋଉଠୁ ବି ହେଇଥାଉ, ବର୍ତ୍ତମାନ ଯୋଉ ରାଜ୍ୟ ସରକାର ଯୋଉ ସଫା ପାଣି ଦଉଛନ୍ତି ତାକୁ ବ୍ୟବହାର କରନ୍ତୁ କିମ୍ବା କ୍ଲୋରିନେଟେଡ ପାଣି କୁହନ୍ତୁ, କାରଣ ଯୋଉ ଉତ୍ସ ଗୁଡିକ ବର୍ତ୍ତମାନ ଅଛି, ଯୋଉ ଟ୍ୟୁବୱେଲ କୁହନ୍ତୁ, ସେଥିରେ ବି ସରକାର ଯାହା କହୁଛନ୍ତି ଏଟା କଣ୍ଟାମିନେଟେଡ ବି କିଛିଟା ହେଇଛି। ତେଣୁ ପାଣିକୁ ଫୁଟାଇ ପିଇବା ସମସ୍ତଙ୍କୁ ସଚେତନତା ଦେବାର ଅଛି, କ୍ଲୋରିନେଟେଡ ୱାଟର ସଚେତନତା ଅଛି।
ଆଚ୍ଛା ପ୍ରଫେସର ଧର, ଗୋଟେ କଥା କ୍ଲିୟର କଲେ, ବର୍ତ୍ତମାନ ସିଗେଲା କଥା କୁହାଯାଉଛି, ଇ କୋଲାଇ କଥା ମଧ୍ୟ କୁହାଯାଉଛି, ପୂର୍ବରୁ ତ ଭିବ୍ରିଓ କଲେରା ଥିଲା। ବର୍ତ୍ତମାନ ଏଇ ସବୁ ଯୋଉ ଜୀବାଣୁ ସାମ୍ନାକୁ ଆସିଛି, ଏ ସବୁର କ'ଣ ସିମ୍ପଟମ ସମାନ ରହେ?
ପ୍ରାୟ ଆଗରୁ ଯୋଉ ମୁଁ ଆଗରୁ କହିଥିଲି ଇ କୋଲାଇ ଯୋଉ ଭିବ୍ରିଓ କଲେରି ପ୍ରାୟ ଚାଉଳ ଧୁଆ ପାଣି ଭଳି ହୁଏ, ବହୁତ ପରିମାଣରେ ଝାଡା ହୁଏ, 20-30 ପ୍ରକାର ପର୍ଯ୍ୟନ୍ତ ଝାଡା ହୁଏ ଏବଂ ଡିହାଇଡ୍ରେସନ ହେଇଯାଏ। କିନ୍ତୁ ସେ କ୍ଷେତ୍ରରେ ପ୍ରାୟ ଜ୍ୱର, ପେଟ ବଥା ଦେଖାଯାଏ ନାହିଁ। କିନ୍ତୁ ସିଗେଲା କୁହନ୍ତୁ, ଇ କୋଲାଇ କୁହନ୍ତୁ, ଝାଡା ହବା, ଅତ୍ୟଧିକ ପରିମାଣରେ ଝାଡା ନହେଲେ ବି ଝାଡାରେ ରକ୍ତ ପଡିବା, ପେଟ କାଟିବା, ଜ୍ୱର ହବା, ସେପସିସ୍ ହବା, ମାନେ ପେଟ ଯନ୍ତ୍ରଣା ବହୁତ ହେଇ ଜଳ ବ୍ଲଡକୁ ଇନଫେକ୍ସନ ସ୍ପ୍ରେଡ କରିଯିବା ବହୁତ ପରିମାଣରେ ଦେଖାଯାଏ ଏବଂ ଅର୍ଗାନ ଡିସଫଙ୍କସନ ହବାର ବହୁତ ବେଶୀ ଚାନ୍ସେସ୍ ଥାଏ ଯଦି ସିଗେଲା କୁହନ୍ତୁ କିମ୍ବା ଇ କୋଲାଇ କୁହନ୍ତୁ, ଯୋଉଟା କି ଅନ୍ୟ ଅର୍ଗାନ ଗୁଡାକୁ ବହୁତ ଜଲ୍ଦି ଆଫେକ୍ଟେଡ କରିଯାଏ। ଭିବ୍ରିଓ କଲେରି ମୁଖ୍ୟତଃ ଦେଖାଯାଇଛି ଯେଗୁଡ଼ିକ ଡିହାଇଡ୍ରେସନ କରେ, ତେଣୁ ଡିହାଇଡ୍ରେସନ ମାତ୍ରାରେ କିଡନୀ ଫେଲିୟର ହବାର ଚାନ୍ସେସ୍ ଥାଏ। କିନ୍ତୁ ଇ କୋଲାଇ ସିଗେଲା ଲକ୍ଷଣ ଗୁଡିକ ପ୍ରାୟ ସମାନ ହେଲେ ମଧ୍ୟ ଏକ୍ସଟ୍ରା ଲକ୍ଷଣ ହିସାବରେ ଝାଡ଼ାରେ ରକ୍ତ ପଡ଼ିବା, ଜ୍ୱର ହବା, ପେଟ କାଟିବା ଭଳି ଲକ୍ଷଣ ଦେଖାଯାଏ, ଯୋଉଗୁଡ଼ିକ ବେଶୀ ଜଲ୍ଦି ଗୁରୁତର ହବାର ସମ୍ଭାବନା ଥାନ୍ତି। ଆପଣ ଯୋଉ ଘରୋଇ ଚିକିତ୍ସା କଥା କୁହନ୍ତୁ, ORS କଥା କୁହନ୍ତୁ କିମ୍ବା ଆଣ୍ଟିବାୟୋଟିକ ଘରେ ଖାଇବା କଥା କୁହନ୍ତୁ, ବହୁତ ଜଲ୍ଦି ଏଗୁଡ଼ିକ ଭିବ୍ରିଓ କଲେରିରେ ପ୍ରାୟ ରେସ୍ପଣ୍ଡ କରିଯାଏ। କିନ୍ତୁ ଯେ ସିଗେଲା କିମ୍ବା ଇକୋଲାଇର ଟକ୍ସିନ ବହୁତ ଅଧିକା, ତାର ଯୋଉ ଏଣ୍ଟ୍ରୋଜେନିକ ଯୋଉ ଟକ୍ସିନ ଯୋଉଟାକ ଖାଦ୍ୟ ନଳୀରେ ଯୋଉ ଟକ୍ସିନ ପ୍ରଡ୍ୟୁସ କରେ, ଏଗୁଡ଼ିକ ଅତି ଅଧିକା ପରିମାଣରେ ଏଗୁଡ଼ିକ ସ୍ପ୍ରେଡ କରେ। ତେଣୁ ଟକ୍ସିକ ଇଫେକ୍ଟ ଲାଗି ଯୋଉ ସାଇଟୋଟକ୍ସିନ ଯୋଉଗୁଡାକ ହୁଏ, ନିର୍ଗତ ହୁଏ, ଏଗୁଡ଼ିକ ସେପ୍ସିସ୍ କରିବାରେ ବହୁତ ବେଶୀ ମାରାତ୍ମକ ଏଗୁଡ଼ିକର ଭୂମିକା ରହିଥାଏ। ତେଣୁ ଏଗୁଡ଼ିକ କମ୍ପ୍ଲିକେସନ ହବାର ସମ୍ଭାବନା ଅଧିକା। ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଡାଇବେଟିସ୍ ରୋଗୀ, ବୃଦ୍ଧ ବୟସ୍କ, ଛୋଟ ଛୁଆ, ଗର୍ଭବତୀ ମହିଳା, ଏମାନଙ୍କୁ ବେଶୀ ସଂକ୍ରମଣ ହେଲେ ସେମାନେ ଗୁରୁତର ହବାର ସମ୍ଭାବନା ଅଛି।
ତାମାନେ ଏ କେସରେ ଇମିଡିଏଟ ହସ୍ପିଟାଲାଇଜଡ ବି ଅପସନ ରଖିବା ଦରକାର ଖୋଲା ସବୁବେଳେ।
ନିହାତି ଏମାନଙ୍କୁ ଅତି ଗୁରୁତର ହବା ପୂର୍ବରୁ ସେମାନଙ୍କୁ ହସ୍ପିଟାଲାଇଜେସନ କରିବା ଦରକାର ଅଛି। ଯଦି ସେମାନଙ୍କର ୱାର୍ଣ୍ଣିଂ ସାଇନ୍ସ ଅଛି, ଯଦି ଡିହାଇଡ୍ରେସନ ହେଲାଣି, ବାନ୍ତି ହଉଛି, ଜ୍ୱର ଅଧିକା ପରିମାଣରେ ରହୁଛି, ଏସ୍ପେସିଆଲି ଯଦି ବିପି ତାଙ୍କର କମି ଯାଉଛି, ତାହେଲେ ସମ୍ଭବତଃ ତାଙ୍କୁ ଜଲ୍ଦି ହସ୍ପିଟାଲାଇଜେସନ କରିବା ଦରକାର ଅଛି। ସେମାନଙ୍କୁ ଆଇଭି ଫ୍ଲୁଇଡ ଦେବା ଦରକାର ଅଛି ଏବଂ ଆଣ୍ଟିବାୟୋଟିକ ଖାଇବା ଦରକାର ଅଛି। ଆଗରୁ ଆମେ କହିଥିଲେ ଯେ ଭିବ୍ରିଓ କଲେରି ଯେତିକି ଆଣ୍ଟିବାୟୋଟିକ ଦିଆଯାଏ, ଏଗୁଡ଼ିକର ପାଖାପାଖି ସିପ୍ରୋଫ୍ଲୋକ୍ସାସିନ କୁହନ୍ତୁ କିମ୍ବା ସେଫ୍ଟ୍ରିଆକ୍ସୋନ କୁହନ୍ତୁ,
ନିହାତି ବର୍ତ୍ତମାନ ସେଇ ହିସାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ସରକାରଙ୍କ ତରଫରୁ ଯେତେ ଗୁଡ଼ିଏ ପଦକ୍ଷେପ ନିଆଯାଉଛି ଲୋକମାନଙ୍କୁ ସୁସ୍ଥ ରଖିବା ପାଇଁ କିମ୍ବା ଲୋକମାନେ କିପରି ସୁରକ୍ଷିତ ରହିବେ, ଏତେ ସଂକ୍ରମିତ ହେବେ ନାହିଁ ଏସବୁ ଭୂତାଣୁ କିମ୍ବା ଜୀବାଣୁମାନଙ୍କ ଦ୍ୱାରା, ତାକୁ ଠିକରେ ପାଳନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଧରା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।